ଜୟ ମା ଘଣ୍ଟେଶ୍ୱରୀ। ତ କେନ୍ତା ଅଛନ୍ ଆପଣମାନେ, କମେଣ୍ଟରେ ନିଶ୍ଚୟ ବତଉନ୍। ଆଜି ଆମେ ମା ଘଣ୍ଟେଶ୍ବରୀ ମନ୍ଦିର ଆସିଥିଲୁ ମାଙ୍କୁ ଦର୍ଶନ କରବା ଲାଗି। ବହୁତ ପୁରାତନ କାଳରୁ ନଦୀର ଖଣିତି ମା ଘଣ୍ଟେଶ୍ୱରୀ ପୂଜା ପାଉଛନ୍। ଓଡ଼ିଶା ରାଜ୍ୟ ସମ୍ବଲପୁର ଜିଲ୍ଲା ଚିପିଲିମା ବଗବିରା ଠାନେ ମାଙ୍କର ମନ୍ଦିର ଅଛି। ବହୁତ ଦୂରୁ ଦୂରୁ ଭକ୍ତମାନେ ମାଙ୍କୁ ଦର୍ଶନ କରବା ଲାଗି ଦୌଡ଼ି ଆସୁଛନ୍। କୁହାଯାଏସି ଯେ ଥରେ ଗୁଟେ କେଉଁଟ ଲୋକ ମାଛ ଧରବାର୍ ଲାଗି ମହାନଦୀକେ ଆସିଥିଲା ଆଉ ମା ଘଣ୍ଟେଶ୍ୱରୀଙ୍କୁ ପଥର ରୂପରେ ପାଇଥିଲା। ମା ସେ କେଉଁଟ ଲୋକକେ ସପନା ବି ଦେଇଥିଲେ ଆଉ କେଉଁଟ ଲୋକ ମାଙ୍କୁ ମହାନଦୀ କୂଳେ ସ୍ଥାପନା କରିଥିଲା। ସେ ଦିନଠାରୁ ମା ପୂଜା ପାଇସନ୍ ବୋଲି ହେନ୍ତା ଆମର୍ ପୌରାଣିକ କଥାମାନଙ୍କୁ ଅଛି। 16-17 ବର୍ଷ ହେଇଯିବା ଥରେ ମାଙ୍କୁ ଦର୍ଶନ କରବା ଲାଗି ଆଇଥିଲୁ। ବହୁତ ବର୍ଷ ହେଇଗଲାନ ଆଉ ହେତ୍କି ବେଲେ ଇଟା ମାନେ ସବୁ ନାଇଁ ଥାଇ। ୟାଚିନ୍ ସବୁ ଚାରିଆଡ଼େ ବହୁତ ପ୍ରକାର ସୁବିଧା ମାନେ କରାଯାଇଛେ। ହେ ଟାଇମ୍ରେ ଚାରିଆଡ଼େ ଝାଡ଼ ଜଙ୍ଗଲ ଥିଲା ଆଉ ମହାନଦୀର ପାନି ପୁରା ପାଖେ ଥିଲା ଆଉ ଦୁକାନ ଦୁକିନ କିଛି ନାଇଁ ଥାଇ। ଏଛିନ୍ ସବୁ କିଛି ବନି ଯାଇଛେ। ହେଲେ ଏବେ ବି ପାହାଡ଼, ଗଛ ଖୁଟ, ଜଙ୍ଗଲ ଲତା ଅଛି। ତ ଫାଇନାଲି ମାର୍ ମନ୍ଦିର ପାସ୍କେ ପହଞ୍ଚି ଆସିଲୁନ। ମାଙ୍କୁ ପୂଜା କରବା ଲାଗି ନଡ଼ିଆ, ଅଗରବତୀ, ସିନ୍ଦୁର ନେଇଯିମୁ, ଫୁଲମାଳ ବି ନେଇଯିମୁ। ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ଆପଣମାନଙ୍କୁ ଘଣ୍ଟା ହିଁ ଘଣ୍ଟା ଦେଖାଯିବ। ଫୁଲ ମାଳ, ନଡ଼ିଆ, ଅଗରବତୀ, ସିନ୍ଦୁର ସାଙ୍ଗେ ମାଙ୍କୁ ଘଣ୍ଟ ବି ଚଢ଼ାଯାଏସି। ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର ଜିଲ୍ଲା ମାଙ୍କର ମନ୍ଦିର ପାଖେ ପଡ଼୍ସି ଆଉ ଏହି ଜିଲ୍ଲାମାନଙ୍କରନୁ ଭକ୍ତମାନେ ବେଶୀ ଆଏସନ୍ ମାଙ୍କୁ ଦର୍ଶନ କରବା ଲାଗି। ମାଙ୍କର ମନ୍ଦିର ଗୋଟେ ପ୍ରସିଦ୍ଧ ଶକ୍ତିପୀଠ ଆଏ। ଆଉ ବି ହେନ୍ତା ବହୁତ ପୌରାଣିକ କଥା ମାନେ ଅଛେ, ଯେନ୍ତା କି ମାଙ୍କର ମନ୍ଦିର ଯେନ୍ଟା ଦେଖିପାରୁଥିବେ ଆପଣମାନେ, ଏଇଟା ପୁରା ଏଇ ଯେନ୍ ଏରିଆଟା ପୁରା ବହୁତ ବଡ଼ ଭଁର ଥିଲା ଏଇ ପାଖ। ତ ଯେନ୍ କେଉଁଟ ମାନେ ମାଛ ଧରବାର୍ ଲାଗି ଆଉଥିଲେ, ତାଙ୍କର ଡଙ୍ଗା ସେ ଭଁରରେ ଭାସି ଯାଉଥିଲା। ଦିନ ବେଲିଆ ତ କେଉଁଟ ମାନେ ଜାଣି ପାରୁଥିଲେ କି ହଁ, ଇନ ଗୋଟେ ଭଁର ଅଛେ ବୋଲି। ହେଲେ ରାତ ବେଲେ ବହୁତ ଅସୁବିଧା ହଉଥିଲା। ହେଲେ ରାତିର୍ ଟାଇମ୍ ତି ମାଙ୍କର ଘଣ୍ଟ ଶବ୍ଦ ଶୁନିକିନା ସେମାନେ ଜାଣିପାରୁଥିଲେ କି ହଁ, ଇନ ଗୋଟେ ଭଁର ଅଛେ ବୋଲିକିନା ଆଉ ମା ସେମାନଙ୍କୁ ରକ୍ଷା କରୁଥିଲା। ମା ତ ସବୁବେଲେ ତାର୍ ଭକ୍ତମାନଙ୍କର ପାଖେ ଥିସି। ମା କେବେ କାହାକେ ଦୁଃଖ ଦରଦ ନାଇଁ ଦେସି। ଜୟ ମା ଘଣ୍ଟେଶ୍ୱରୀ। କାହିଁ କେତେ କେତେ ଦୂରୁ ଆଉଛନ୍ ମାଙ୍କ ଠାନେ ମୁଣ୍ଡିଆଟେ ମାରବା ଲାଗି, ମାଙ୍କର ମନ୍ଦିର ଦେଖବା ଲାଗି, ମାଙ୍କୁ ଦର୍ଶନ କରବା ଲାଗି। ହେନ୍ତା ଆପଣମାନେ ବି ଆସୁନ୍ ମାଙ୍କର ମନ୍ଦିର ଆଉ ମାଙ୍କୁ ମୁଣ୍ଡିଆଟେ ମାରିକିନା ଯାଉନ୍ ଆଉ ମାଙ୍କୁ ଦର୍ଶନ କରୁନ୍। ଆପଣମାନେ ଦେଖିବେ, ଆପଣମାନଙ୍କୁ ବହୁତ ଖୁସି ଲାଗ୍ବା, ଆନନ୍ଦ ଲାଗ୍ବା। ଆପଣମାନେ ଦେଖିପାରୁଥିବେ ଚାରିଆଡ଼ର ପରିବେଶ, ଥଣ୍ଡା ପବନ ବହୁଛେ, ନଦୀର ଖଣିତି ମା ପୂଜା ପାଉଛନ୍, ଚାରିଆଡ଼େ ଶାନ୍ତି ଶୃଙ୍ଖଳା ହିଁ ଅଛି। ଛୋଟଟେ ଥିଲି ଆଉ ମାଙ୍କର ମନ୍ଦିର ଆସିଥିଲି ମାଙ୍କୁ ଦର୍ଶନ କରବା ଲାଗି। ହେଲେ କାହିଁ 16-17 ବର୍ଷ ହେଇଗଲା, ଆଜି ମାଙ୍କର ଡାକରା ପଡ଼ଲା ବୋଲି ଆମେ ଆସିଲୁ ଆଉ ମାଙ୍କୁ ଦର୍ଶନ କଲୁ ଆର୍ ମୁଣ୍ଡିଆଟେ ମାରଲୁ। ଆଜି ବହୁତ ଭଲ ଲାଗଲା, ବହୁତ ବଢ଼ିଆ ଦିନ ବି ଥିଲା ଆଉ ବହୁତ ଖୁସି ବି ଲାଗୁଛି। ଆସୁନ୍ ଆଉ ବି ଚାରିଆଡ଼େ ଦେଖମା ମାଙ୍କର ମନ୍ଦିର, ଯେନ୍ଟାକି ବ୍ରିଜ୍ ଅଛେ, ବହୁତ ଫେମସ୍ ଅଛେ। ଆପଣମାନେ ତ ଦେଖିଥିବେ ୟୁଟ୍ୟୁବରେ।
ସରି ଗାଇସ୍, ଭିଡ଼ିଓ ଟିକେ ହଲି ଯାଇଛେ ବେଶୀ ଚାଲିଲା ବେଲେ। ତ ଭିଡ଼ିଓ ଯଦି ଭଲ ଲାଗଲା ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍ ଆଉ ଏନ୍ତା ହିଁ ଜୁଡ଼ିଥାଉନ୍ ଆଉ ବି ନ୍ୟୁ ଅପଡେଟ୍ସ ପାଇବା ଲାଗି। ଜୁହାର, ଜୟ ମା ସମଲେଶ୍ୱରୀ, ଜୟ ମା ଘଣ୍ଟେଶ୍ୱରୀ।